କଳ୍ପନା କରନ୍ତୁ, ଏକ ସାଧାରଣ ଓଡ଼ିଆ ଫିଲ୍ମ ଯାହା ହୋଇଗଲା ବ୍ଲକବଷ୍ଟର। ଏବେ ବଲିଉଡର ବିଗ୍ ବସ୍ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ଏହି ମୁଭିର ରିମେକ୍ ରାଇଟ୍ସ କିଣିବାକୁ ଚାହୁଁଛନ୍ତି।
ଛୋଟକାଟିଆ ବ୍ୟାନର ନେଇଥାନ୍ତା, ତାହେଲେ ଫୁସ୍କି ଯାଇଥାନ୍ତା ପିକ୍ଚରଟା। କରଣ ଜୋହର ଫିଲ୍ମ ମାନେ ତାଗଡ଼ା ଫିଲ୍ମ ବନେଇବ ସେ। ଆମେ ଗର୍ବ କରିବା କଥା, ଧନ୍ୟବାଦ ଦେବା।
ନମସ୍କାର। ଆମର ବୌ ବୁଟ୍ଟୁ ଭୂତ ମୁଭିର କାହାଣୀ ଏବେ ହିନ୍ଦୀରେ ଦେଖାଯିବ। ଏହା 2025ର ସୁପରହିଟ୍ ଫିଲ୍ମ, ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିର ହାଏଷ୍ଟ ଗ୍ରସିଂ ମୁଭି। ନାୟକ ବାବୁସାନ ମହାନ୍ତି, ହିରୋଇନ୍ ଅର୍ଚ୍ଚିତା ସାହୁ ଓ ଅପରାଜିତା ମହାନ୍ତିଙ୍କ ଅଭିନୟ ଏହି ମୁଭିରେ ଧମାକେଦାର। ମହମ୍ମଦ ଇମରାନଙ୍କ ଲେଖା ଓ ଜଗଦୀଶ ମିଶ୍ରଙ୍କ ନିର୍ଦ୍ଦେଶନାରେ ଏହା ହୃଦୟ ସ୍ପର୍ଶ କରିଥିଲା। ଆଉ ଏବେ ବାବୁସାନ ଫିଲ୍ମ ପ୍ରାଇଭେଟ ଲିମିଟେଡ୍ସରୁ ଧର୍ମା ସମ୍ପୂର୍ଣ୍ଣ ରାଇଟ୍ସ କିଣୁଛି। ଆପଣ କ'ଣ ଭାବୁଛନ୍ତି ଧର୍ମା ପ୍ରଡକ୍ସନର ଏହି ଡିଲ୍ ବିଷୟରେ? ଓଡ଼ିଆ ସିନେମାରେ ଯେମିତି ଏହି ମୁଭି ହିଟ୍ ହେଲା, ହିନ୍ଦୀ ବକ୍ସ ଅଫିସରେ ସେମିତି ଏହି ମୁଭି ହିଟ୍ ହେବ କି? ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ।